ମାସ୍କ ପିନ୍ଧିନଥିବା ତିନି ଜଣ ଯୁବକଙ୍କୁ ଧରିବାକୁ ଯାଇ ହଟହଟା ହେଲେ ବିଡିଓ ଏବଂ ତହସିଲଦାର। ଯାଜପୁର କୁଆଖିଆ ଥାନା ଗୋପୀନାଥପୁର ଗାଁରେ ଲକଡାଉନ ପାଇଁ ଚେକିଂ ଚାଲିଥିଲା। ଏହି ସମୟରେ ମାସ୍କ ପିନ୍ଧିନଥିବା ତିନି ଯୁବକ ବାଇକ୍ରେ ଯିବାବେଳେ ସେମାନଙ୍କୁ ଅଟକାଇଥିଲେ ତହସିଲଦାର ଏବଂ ବିଡିଓ। ଏହାକୁ ନେଇ ସମ୍ପୃକ୍ତ ଯୁବକ ଏବଂ ଗୋପୀନାଥପୁର ଗାଁର କିଛି ଲୋକ ପାଟିତୁଣ୍ଡ କରି ଉଭୟ ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏପରିକି ଖବର ପାଇ ସେଠାକୁ ଯାଇଥିବା ଜିଲ୍ଲାପାଳଙ୍କୁ ବି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏସ୍ପି ଗାଁରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ କିଛି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତା ସହ ଆକ୍ରମଣକାରୀଙ୍କୁ ଥାନାରେ ରଖି ତଦନ୍ତ କରୁଛି ପୋଲିସ।
ବିନା ମାସ୍କରେ ସେମାନେ ବାଇକ୍ରେ ଯାଉଥିଲା ବେଳେ ତହସିଲଦାର ଆଉ ବିଡ଼ିଓ ତାଙ୍କୁ ଅଟକେଇଥିଲେ ଚେକିଂ କରିବା ପାଇଁ ଏବଂ ମାସ୍କ କାହିଁକି ପିନ୍ଧିନାହାନ୍ତି ବୋଲି ତାଙ୍କୁ ପଚରା ଉଚରା କରିଥିଲେ। ତେଣୁ ପଚରା ଉଚରା ସମୟରେ ସେମାନେ ଆଗ୍ରେସିଭ୍ ହେଇକି ପୁରା ଏଣ୍ଟାୟାର ଗାଁର 50ରୁ 60 ଲୋକ ସେମାନେ ତହସିଲଦାର ଆଉ ବିଡ଼ିଓଙ୍କୁ ଆକ୍ରମଣ କରିଥିଲେ। ଆମେ ଇମିଡ଼ିଏଟଲି ପହଞ୍ଚିଲୁ ସେଠି, ଗୋଟେ ମାଇଲ୍ଡ ଲାଠିଚାର୍ଜ କଲା ପରେ ଆମେ ବିଡ଼ିଓଙ୍କୁ ତହସିଲଦାରଙ୍କୁ ରେସ୍କ୍ୟୁ କରିକି ଆଣିଲୁ।
ମାସ୍କ ପିନ୍ଧିନଥିବା ତିନି ଜଣ ଯୁବକଙ୍କୁ ଧରିବାକୁ ଯାଇ ହଟହଟା ହେଲେ ବିଡିଓ ଏବଂ ତହସିଲଦାର। ଯାଜପୁର କୁଆଖିଆ ଥାନା ଗୋପୀନାଥପୁର ଗାଁରେ ଲକଡାଉନ ପାଇଁ ଚେକିଂ ଚାଲିଥିଲା। ଏହି ସମୟରେ ମାସ୍କ ପିନ୍ଧିନଥିବା ତିନି ଯୁବକ ବାଇକ୍ରେ ଯିବାବେଳେ ସେମାନଙ୍କୁ ଅଟକାଇଥିଲେ ତହସିଲଦାର ଏବଂ ବିଡିଓ। ଏହାକୁ ନେଇ ସମ୍ପୃକ୍ତ ଯୁବକ ଏବଂ ଗୋପୀନାଥପୁର ଗାଁର କିଛି ଲୋକ ପାଟିତୁଣ୍ଡ କରି ଉଭୟ ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏପରିକି ଖବର ପାଇ ସେଠାକୁ ଯାଇଥିବା ଜିଲ୍ଲାପାଳଙ୍କୁ ବି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏସ୍ପି ଗାଁରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ କିଛି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତା ସହ ଆକ୍ରମଣକାରୀଙ୍କୁ ଥାନାରେ ରଖି ତଦନ୍ତ କରୁଛି ପୋଲିସ।